ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମର ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କରୋନା ମହାମାରୀ ସମୟରେ ଅନଲାଇନ୍ ଫି ନିର୍ଦ୍ଧାରଣ ପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଦୀର୍ଘ 9 ମାସ ଧରି ଶୁଣାଣି ଚାଲିଛି। ରାଜ୍ୟ ସରକାର ନିଜ କାନ୍ଧରୁ ଦାୟିତ୍ୱ ଖସାଇବା ନିମନ୍ତେ ମାନ୍ୟବର କୋର୍ଟକୁ ସଠିକ୍ ଭାବେ ସହଯୋଗ ନକରି ତଥ୍ୟ ଲୁଚାଉଥିବାର ହୃଦବୋଧ ହେଉଛି। ଅନ୍ୟପକ୍ଷେ ଘରୋଇ ବିଦ୍ୟାଳୟ ସଂଘ ଏବଂ ପକ୍ଷଭୁକ୍ତ ତଥାକଥିତ ଅଭିଭାବକ ମହାସଂଘ ଭିତରେ ଗୁପ୍ତ ବୁଝାମଣା, ମିଡିଆରେ ବିଭ୍ରାନ୍ତମୂଳକ ତଥ୍ୟ ଯୋଗୁଁ ମାନ୍ୟବର ହାଇକୋର୍ଟ କୌଣସି ନିଷ୍ପତ୍ତିରେ ଉପନୀତ ହୋଇପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଫି ଷ୍ଟ୍ରକ୍ଚରକୁ ବର୍ଷ ମଝିରେ ପରିବର୍ତ୍ତନ କରିଛି। ଏଜୁକେସନ ଆକ୍ଟ 1996 23 ସେପ୍ଟେମ୍ବର ରିଜଲ୍ୟୁସନକୁ ରାଜ୍ୟ ସରକାର ଗୁପ୍ତ ରଖି ଦାୟିତ୍ୱରୁ ଖସିବାକୁ ଚେଷ୍ଟା କରୁଛି। ଫଳରେ ରାୟ ଶୁଣାଣିରେ ବିଳମ୍ବ ହେଉଛି। ଫଳରେ ଅଭିଭାବକମାନେ ଏକ ଦ୍ୱନ୍ଦ୍ୱରେ ଥିବାବେଳେ ଘରୋଇ ବିଦ୍ୟାଳୟମାନ ବେଡ଼ି ଉପରେ କୋରଡ଼ା ଭଳି ଛାତ୍ରଛାତ୍ରୀମାନଙ୍କୁ ମୋହରା ବନେଇ ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଡିମାଣ୍ଡ ମୁତାବକ ଫି ଭରିନଥିବା ବେଳେ କେତେକ ପିଲାଙ୍କୁ ଅନଲାଇନ୍ କ୍ଲାସରୁ ନିବୃତ୍ତ ରଖୁଛନ୍ତି ଓ ଅନ୍ୟ ପିଲାମାନଙ୍କର ମିଡ୍ ଟର୍ମ ପରୀକ୍ଷାର ରିପୋର୍ଟ ନ ଦେଇ ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି। ଅଭିଭାବକମାନଙ୍କ କହିବା କଥା ହେଲା, ଆମକୁ ବର୍ଦ୍ଧିତ ଫିରୁ କିଛି ଦୟାପୂର୍ବକ ଛାଡ଼ ଆମର ଦରକାର ନାହିଁ। ଏଜୁକେସନ ଆକ୍ଟ 1996 23 ସେପ୍ଟେମ୍ବର ରିଜଲ୍ୟୁସନ ଅନୁସାରେ ଯେତିକି ସେବାକୁ ସେତିକି ଫି ଆଧାରରେ ସରକାର କିମ୍ବା ମାନ୍ୟବର କୋର୍ଟ ଫି ନିର୍ଦ୍ଧାରଣ କରନ୍ତୁ ଏବଂ ସମସ୍ତ ଅଭିଭାବକ ସଂଘ ପାଖରେ ହିସାବକୁ ସ୍ୱଚ୍ଛତା ଆଣିବାରେ ଅଧିକାର ଦିଆଯାଉ। ବେସରକାରୀ ସ୍କୁଲମାନଙ୍କରେ ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମର ଓକିଲଙ୍କୁ ପଚାରିବାରୁ ସେ ତାଙ୍କ ଉତ୍ତରରେ କହିଥିଲେ ଯେ ପିଲାମାନେ ଯେଉଁ ସୁବିଧା ପାଇପାରୁନାହାନ୍ତି, ସେ ବାବଦରେ ସ୍କୁଲକୁ ବିଲକୁଲ ପେ କରିବା ଉଚିତ ନୁହେଁ, କେବଳ ଟ୍ୟୁସନ୍ ଫି ଦେବା ଉଚିତ। କରୋନା ମହାମାରୀ ସମୟରେ ଅଭିଭାବକମାନଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ଯାଇଥିବା ବେଳେ ଫି ବୃଦ୍ଧି କରିବା ପାଇଁ ମଧ୍ୟ ପଛାଉନାହିଁ। ପିଲାଙ୍କ ପରୀକ୍ଷା ଫଳାଫଳ ଓ ଅନଲାଇନ୍ କ୍ଲାସ୍ ବାବଦରେ ସେ କହିଥିଲେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରାଇଟ୍ ଟୁ ଏଜୁକେସନର ଉଲ୍ଲଂଘନ କରିଛି। ଆଗାମୀ ଡିସେମ୍ବର 15 ତାରିଖ ଶୁଣାଣିର ଉଚିତ ଫଳାଫଳ ନେଇ ଅଭିଭାବକମାନେ ଆଶାବାଦୀ ଅଛନ୍ତି। ମାନ୍ୟବର ହାଇକୋର୍ଟ କ'ଣ ବିଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ସାଇ ଇଣ୍ଟର ସ୍କୁଲ ପ୍ୟାରେଣ୍ଟ ଫୋରମର ମୁଁ ଆଡ଼ଭାଇଜର।
କ'ଣ ଅଛି ସାର୍, ଆପଣଙ୍କର ଯେଉଁ କୋର୍ଟରେ ଯେଉଁ ଯାହା ପାଇଁ ଆପଣ ଅପିଲ କରିଥିଲେ ବା କେସ୍ କରିଥିଲେ ଆପଣ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନାଁରେ, ତ ଆଜି ତାର ଶୁଣାଣି ଥିଲା?
ଆଜ୍ଞା।
ତ ଘୁଞ୍ଚିଲା କି ଶୁଣାଣି?
ଆକ୍ଚୁଆଲି ଆପଣ ଜାଣିଥିବେ, ଶୁଣାଣିଟା ଆମର 15 ତାରିଖ ଘୁଞ୍ଚିଲା। ମାନ୍ୟବର ହାଇକୋର୍ଟ 15 ତାରିଖ ଘୁଞ୍ଚେଇଛନ୍ତି। ଆମର ଯେଉଁ ମେନ୍ ଦାବି ଥିଲା ଯେ ଆମେ ଓନ୍ଲି ଯେଉଁ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ଦେବ ଟ୍ୟୁସନ୍ ଫି ଉପରେ, ଆମେ ତା'ର ସେଇଟା ଆପ୍ଲିକେବଲ୍ ହେଲେ ଆମେ ସେଇଟା ଦେଇପାରିବୁ। ବାକି ଯେଉଁ ସ୍କୁଲ ଯେଉଁ ଆପ୍ଲିକେବଲ୍ କରୁଛି ଯାହା କମ୍ପୋଜିଟ୍ ଫି ନାଁରେ, ଯେମିତି ଆପଣଙ୍କର statutory fee, transport fee, day boarding fee, ଏଇଟା ଆମେ ଦେଇପାରିବୁ ନାହିଁ। ଆପଣମାନେ ଜାଣିଛନ୍ତି ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ କାହାର ଚାକିରି ଅଛି ତ କାହାର ଚାକିରି ନାହିଁ, ବହୁତ ଲୋକ ସଫର ହେଇଛନ୍ତି ଇକୋନୋମିକାଲି, ସେମାନେ ବହୁତ କମିଂ ଡାଉନ୍। ଏଇ ସିଚୁଏସନ୍ରେ ବି ସ୍କୁଲ ଫି ହାଇକ୍ କରିବାକୁ ପଛେଇ ନାହିଁ। ଦ୍ୱିତୀୟତଃ, ଆମର ଯେଉଁ 1996 ଆକ୍ଟ ଅନୁସାରେ ଯେଉଁ ଗୋଟେ ସ୍କୁଲର ଫି ବଢ଼ିବା ମାନେ ସେଥିରେ ଆମର ରିଜଲ୍ୟୁସନ୍ ଅଛି, ସେଥିରେ ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ୍ର member has to attend, then according to their conclusions fee ଆପଣଙ୍କର fees has to be hike। କିନ୍ତୁ ସେଇଟା କରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଭାବୁଛି ସାଇ ଇଣ୍ଟର ସ୍କୁଲରେ କେହି ପ୍ୟାରେଣ୍ଟ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ସେ ତା ମନ ଇଚ୍ଛା ଫି ବଢ଼ାଉଛି ଏବଂ ପେଣ୍ଡାମିକ୍ ଟାଇମ୍ରେ ବି ସେ କେବେ ପଛଘୁଞ୍ଚା ଦେଇନାହିଁ ଫି ବଢ଼ାଇବା ପାଇଁ। ଦ୍ୱିତୀୟତଃ, ମୁଁ ସେକେଣ୍ଡ ଜିନିଷ ଗୋଟେ କହିବି, ସବୁ କିଛି ଚାଲିଥିଲା, ସବୁ ଠିକ୍ଠାକ୍ ଅଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ଫି ଦେବାକୁ ଅସମର୍ଥ ବା ଦେଇନାହାନ୍ତି, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମର କ୍ଲାସ୍ ଟିଚର୍ ହେଉ, ସ୍କୁଲର ଅଦର ଟିଚର୍ସ ହେଉ, ସିନିୟର ପ୍ରିନ୍ସିପାଲ୍ ହେଉ, ମେସେଜ୍ ମାଧ୍ୟମରେ ସେମାନଙ୍କୁ ଇଏ ପ୍ରତାରଣା କରାହେଉଛି, ଜଲ୍ଦି ଫି ଦିଅ, ଏତିକି ଫି ଦେଲେ ଏତିକି ଡିସକାଉଣ୍ଟ ପାଇବ। ଦ୍ୱିତୀୟତଃ, ଆମର ପିଲାମାନେ ବହୁତ ଇମୋସନାଲି ଆଉ ମେଣ୍ଟାଲି ବହୁତ ଡିପ୍ରେସ୍ ଅଛନ୍ତି। ତାଙ୍କର ଯେଉଁ ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ଆମର ଏକ୍ଜାମ୍ ହେଇଥିଲା, ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା, ପିଲା ହାଫ୍ ଇୟର୍ଲି ଏକ୍ଜାମ୍ ଦେଲେ ଇନ୍ the intention okay ସେମାନେ ରେଜଲ୍ଟ ପାଇବେ। କିନ୍ତୁ ଯେଉଁମାନେ ଫି ଦେଇଛନ୍ତି ତାଙ୍କର ରେଜଲ୍ଟ ଡିକ୍ଲେୟାର କରାହେଇଛି, ଯେଉଁମାନେ ଦେଇନାହାନ୍ତି ତାଙ୍କୁ ରେଜଲ୍ଟ ଡିକ୍ଲେୟାର କରାହେଇ
ଆପଣ କ'ଣ କହିବେ, ସରକାରଙ୍କ ଗାଇଡ଼ଲାଇନକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛି କି?
ଏଟା ପୁରା ପୁରା ଏଇଟା ଓପେନ୍ ଟ୍ରୁଥ୍। ଯେତିକି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସମସ୍ତେ ଖୁଲମ ଖୋଲା ଉଲ୍ଲଂଘନ କରିଛନ୍ତି। ଖାସ୍ କରିକି ସାଇର ମୁଁ ଆପଣଙ୍କୁ କହିଲା, ପ୍ୟାରେଣ୍ଟ ଡିପେଣ୍ଡ ନଥାଇ କେମିତି ଫି ହାଇକ୍ ହେଲା? This is the violation to 1996 Act.
ଏବେ ଯେଉଁ ସରକାର ଅନଲାଇନ୍ରେ ପିଲାମାନଙ୍କ କ୍ଲାସ୍ କରୁଛନ୍ତି, ପିଲାମାନେ ଘରେ ରହି କରୁଛନ୍ତି, କିଛି ଯେଉଁ ପଇସା ଯେଉଁମାନେ ଦେଉନାହାନ୍ତି, ଫି ଦେଉନାହାନ୍ତି, କିଛି ଅନଲାଇନ୍ କ୍ଲାସ୍ରେ ପ୍ରଭାବ ପଡ଼ୁଛି କି?
ପ୍ରଭାବ ପଡ଼ୁଛି। ଯେଉଁମାନେ ଦେଇନାହାନ୍ତି, ବହୁତ ପ୍ୟାରେଣ୍ଟସ୍ଙ୍କର ସେତେ ତାଙ୍କର ଅନଲାଇନ୍ କ୍ଲାସ୍ ବନ୍ଦ କରିଦିଆହେଉଛି। ତାପରେ କହୁଛନ୍ତି ଟେକ୍ନିକାଲ୍ ଏରର୍, କିଏ କହୁଛନ୍ତି ନେଟୱାର୍କ ପାଉନି।
ଅନଲାଇନ୍ କ୍ଲାସ୍ ଜଣ ପ୍ୟାରେଣ୍ଟସ୍ ବନ୍ଦ କରିଦିଏ।
ଏବେ ଆପଣ ହାଇକୋର୍ଟକୁ କ'ଣ ଆଶା କରୁଛନ୍ତି?
ଆମେ ହାଇକୋର୍ଟ ଠାରୁ ଉଚିତ ରାୟ ଆଶା କରୁଛୁ। ଆଟଲିଷ୍ଟ ପେଣ୍ଡାମିକ୍ ଟାଇମ୍ରେ ଯେଉଁ ଫି ଷ୍ଟ୍ରକ୍ଚରଟା ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ, ସେଇଟା ଯେମିତି ସମସ୍ତଙ୍କୁ ଆକ୍ସେପ୍ଟେବୁଲ୍ ହେଉ, କାହା ଉପରେ ପ୍ରେସର୍ ନ ପଡ଼ୁ। ଦ୍ୱିତୀୟତଃ, 1996 ଆକ୍ଟ ଯେଉଁଟା ଆମର ଅଛି, ସେଟାକୁ ତା ଇଏରେ ଅର୍ଡ଼ିନାନ୍ସ ପାସ୍ କରାଯାଉ ଏବଂ ସବୁ ସ୍କୁଲ ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ଖାସ୍ କରି ଫି ହାଇକ୍ ଉପରେ।
ସାର୍, ଆକ୍ଚୁଆଲି ଗୋଟେ କଥା ଶୁଣିବାକୁ ପାଇଥିଲୁ ଆମେ, ଆଗରୁ ଗଣମାଧ୍ୟମରେ ଦେଖିଥିଲୁ, ଏ ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯାହା ବି ଦୁର୍ନୀତି କରୁ କି ଯାହା ବି ସେ କରୁ, ଛାତ୍ରଙ୍କ ପ୍ରତି ଯାହା ବି ଅବହେଳା କରୁଛନ୍ତି କି ନେଗ୍ଲେକ୍ଟ କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ତ ସେଥି ବାବଦରେ ହାଇକୋର୍ଟରେ ଗୋଟେ କେସ୍ ଖାରଜ ଦାଖଲ ମଧ୍ୟ ହେଇଥିଲା ହାଇକୋର୍ଟରେ। ତ ଆଜି ତାର ଡେଟ୍ ଥିଲା, ତ ଶୁଣାଣି ଡେଟ୍ ଥିଲା କି କ'ଣ ଥିଲା, ଆପଣ ସେଟା କ'ଣ କହିବେ? ଯେଉଁ କେସ୍ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁ କେସ୍ଟା ସେ ନିର୍ଦ୍ଧାରଣ ଥିଲା ହାଇକୋର୍ଟରେ, ସେଟା ଆଜି ଲିଷ୍ଟରେ ଉଠିଥିଲା ହାଇକୋର୍ଟର। ସେଥିରେ ହାଇକୋର୍ଟ କ୍ଲିଅରଲି, ସ୍ପଷ୍ଟ ଭାବେ କହିଛନ୍ତି ଯେ କି ଏଇଟା 15 ତାରିଖକୁ ନିର୍ଦ୍ଧାରିତ କରି ରଖାଗଲା। ଆପଣମାନେ ଚାହିଁବେ ଯେ written note of submission file କରିପାରିବେ ଆଉ 15 ତାରିଖ ଦିନ ଶୁଣାଣି କରିବେ, ମାନେ ହିୟରିଂ କରିବେ। ଆମେ ଏହି କେସ୍ରେ ଆମେ written note of submission already file କରିସାରିଛୁ। ଆମେ କପି ବି ସର୍ଭିସ୍ କରିସାରିଛୁ କନସର୍ନ ଆଡ଼ଭୋକେଟ୍ସ ମାନଙ୍କୁ। ଏଇ କେସ୍ର ସାଇ ଇଣ୍ଟରନ୍ୟାସନାଲ ଆଡ଼ଭୋକେଟ୍ସ ମାନଙ୍କୁ ବି ଆମେ କପି ସର୍ଭ କରିସାରିଛୁ। ଆଣ୍ଡ ଏଇ କେସ୍ରେ ମୋର ମାତ୍ର ଦୁଇଟି ଜିନିଷର ବକ୍ତବ୍ୟ। ଫାର୍ଷ୍ଟ ଜିନିଷ ହେଲା, ଏଠି ପିଲାମାନେ ଫ୍ୟୁଚର ତିଆରି କରିବା ପାଇଁ ପଇସା ଦେଇକି ପଢ଼ୁଛନ୍ତି, ବହୁତ ହ୍ୟୁଜ୍ ଆମାଉଣ୍ଟ। ଏମିତି ବି ଘର ଲୋକ ପଢ଼ୁଛନ୍ତି ଯେଉଁମାନେ କି ବହୁତ କଷ୍ଟରେ ପିଲାଙ୍କ ପାଇଁ ସେଭିଂ କରି, ପଇସା ସେଭିଂ କରି ପଢ଼ୁଛନ୍ତି। ଏଥିରେ ଦୁଇଟା ଜିନିଷ ହେଲା ଏଇଆ, ଅବିକା ଲକଡାଉନ୍ ଚାଲିଛି, 2000 ମାନେ ଆମର କୋଭିଡ଼-19 ସିଚୁଏସନ୍ ଚାଲିଛି। କୋଭିଡ଼-19 ସିଚୁଏସନ୍ରେ ଇନକମ୍ ପୁରା ମୋଷ୍ଟଲି ଡୋମେଷ୍ଟିକ୍ ଘରମାନଙ୍କର ଠପ୍ ହେଇଯାଇଛି। ସେଥିରେ ବି ସେମାନେ ଫିସ୍ ହାଇକ୍ କରୁଛନ୍ତି। 2020ରୁ 21 ବର୍ଷର ଫିସ୍ଟାକୁ ସେମାନେ ବଢ଼େଇଛନ୍ତି without consulting the parents and representative of the parents, ଯେଉଁଟାକି କ୍ଲିଅରଲି ଆପଣ ଯଦି 1996 ମସିହାର ରିଜଲ୍ୟୁସନଟା ବିଷୟରେ ଯଦି ଆପଣ ଜାଣିଥିବେ କିଛି, ସେଥିରେ କ୍ଲଜ୍ 4, ସେକ୍ସନ୍ 4 ଲାଷ୍ଟ କ୍ଲଜ୍ରେ କୁହାଯାଇଛି ଯେ କି ଆପଣ ଯେତେବେଳେ ବି ଫିସ୍ ହାଇକ୍ କରିବେ କି ରିନ୍ୟୁ କରିବେ, ଯାହା ବି ଫିସ୍ ବାବଦରେ ଡିସିସନ୍ ନେବେ, you have to consult with the parents and representative of the parents of the students. Without them you cannot. କିନ୍ତୁ ସେଟା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କିଛି କରୁନି। ସେ ନିଜଠୁ ବଢ଼ଉଛି, ବଢ଼େଇକି ବାଧ୍ୟତାମୂଳକ ପ୍ୟାରେଣ୍ଟସ୍ ମାନେ ଫିସ୍ ଦେଉଛନ୍ତି। ଇଭିନ୍ this lockdown ପିରିୟଡ଼ରେ ସେମାନେ ମେଣ୍ଟେନାନ୍ସ, ବିଲ୍ଡିଂ ମେଣ୍ଟେନାନ୍ସ, ଇନଫ୍ରାଷ୍ଟ୍ରକ୍ଚର, ମାନେ ନନ୍ ଏଜୁକେସନାଲ ହେଡ୍ର ବି ବିଲ୍ ଦାବି କରିଛନ୍ତି, ଯେଉଁଟାକି କରିବା କଥା ନୁହେଁ, ଯେଉଁଟାକି ଆମର ଅନକନଷ୍ଟିଚ୍ୟୁସନାଲ କୁହାଯାଏ।
ଯେଉଁ ବିଲ୍ଟା ବି ସେ ଦାବି କରିଛନ୍ତି, ସେ ବିଲ୍ କୋଉ ମାନେ ଗାର୍ଡିଆନ?
ଆଜ୍ଞା। ଆମେ ସେ କୋର୍ଟଟା ବିଲ୍ ଆମକୁ ଗାର୍ଡିଆନ ପ୍ରୋଭାଇଡ ବି କରିଛନ୍ତି। 1 ମେର ଗୋଟେ ବିଲ୍, ମୁଁ ନାଁ ଡିସକ୍ଲୋଜ କରିବିନି ସେ ପିଲାର। ସେଥିରେ ଏକ୍ସ ଆମାଉଣ୍ଟ ସେ ପକେଇଲେ ବିଲ୍ରେ। ତ ପ୍ୟାରେଣ୍ଟସ୍ କହିଲେ, ଆମକୁ ଗୋଟେ ଡୁପ୍ଲିକେଟ୍ ବିଲ୍ ଦିଅନ୍ତୁ। ସେମାନେ ଆଉ ଗୋଟେ ଡୁପ୍ଲିକେଟ୍ ବିଲ୍ ଦେଲେ ସେମ୍ ଡେଟ୍ର, ସେମ୍ ପିଲା ନାଁରେ। ଆଉ ସେ ବିଲ୍ରେ ବିଲ୍ ନମ୍ବର ଡିଫରେଣ୍ଟ କରିକି ଦେଲେ। ଆଣ୍ଡ ସେ ବିଲ୍ରେ ସେ କ'ଣ କଲେ ନା, ଫାର୍ଷ୍ଟ ବିଲ୍ରେ ହେଡ୍ସ ଲେଖିଥିଲେ, ଏଇଟା ହେଲା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଏଇଟା ହେଲା ଏଜୁକେସନ୍ ଟ୍ୟୁସନ୍ ଫିସ୍, ଏଇଟା ହେଲା ଏକ୍ସ ଫିସ୍, ଏଇଟା ହେଲା ୱାଇ ଫିସ୍ ଲେଖିଥିଲେ। ସେକେଣ୍ଡ ଯେତେବେଳେ ଆମେମାନେ ଡୁପ୍ଲିକେଟ୍ ମାଗିଲୁ ତାଙ୍କୁ, ସେତେବେଳେ ଏଇସବୁ ହେଡ୍ସ ଆଉ ନାହିଁ। There is a head of composite fee structure and infrastructure so and so so and so କରିକି ଗୋଟେ ଏକ୍ସ ଆମାଉଣ୍ଟର ବିଲ୍ କରିଦେଲେ ଆଣ୍ଡ କହିଲେ, ଆମେ ୱାଇ ଆମାଉଣ୍ଟର ରିଡକ୍ସନ୍ କରିଦେଇଛୁ, ଏକ୍ସ ଆମାଉଣ୍ଟର ବିଲ୍ ଆପଣ ଦେବେ। ଯେଉଁ ଏକ୍ସ ଆମାଉଣ୍ଟର ବିଲ୍ ସିଏ ଫାର୍ଷ୍ଟ ବିଲ୍ରେ ରେଜ୍ କରିଥିଲେ, ସେମ୍ ବିଲ୍ ରେଜ୍ କଲେ। ମାନେ ଆପଣ ଖାଲି ଦେଖନ୍ତୁ କେଉଁ ଭଳିଆ ସେ ଫ୍ରଡ୍ କରିକି ପିଲାଙ୍କଠୁ ମାନେ ପଇସା ନେଉଛନ୍ତି ଏଇ ମୁଭମେଣ୍ଟ।
ମାନେ କୋଭିଡ ସମୟରେ ବି ଲୋକମାନଙ୍କ ଯୋଉ ଅସୁବିଧା।
କୋଭିଡ ସମୟରେ। କୋଭିଡ ସମୟରେ, ବେସିକାଲି ଏଇ ସମୟରେ। ଆଣ୍ଡ ବେସିକାଲି ଏଇ ସମୟକୁ କେଉଁ ସମୟରେ ମାନେ କରିବା କଥା ନୁହେଁ। ଆପଣ ଆଉଟ୍ ଅଫ୍ ୱେରେ ଯାଇକି, ଆଉଟ୍ ଅଫ୍ ଗୋଟେ ଗାଇଡ଼ଲାଇନରେ ଯାଇକି ଆପଣ କାମ କରିବାଟା ଠିକ୍ ନୁହେଁ। ମୋର କୋର୍ଟ ସାମ୍ନାରେ ବକ୍ତବ୍ୟ ମାତ୍ର ଦୁଇଟି ଜିନିଷ ରହିବ। ଗୋଟା ହେଲା, in the between this COVID period ପିଲାଙ୍କୁ ଆପଣ ଖାଲି ଟ୍ୟୁସନ୍ ଫିସ୍, ଟ୍ୟୁସନ୍ ବାବଦରେ ଯାହା ଖର୍ଚ୍ଚ ସ୍କୁଲ କରୁଛି ସେତିକି ଫିସ୍ ଆମେ ଦେବା। ବାକି ଯେଉଁ ଆନ୍ସିଲାରୀ ଫିସେସ୍ ଅଛି, ଯେମିତିକି horse riding fees, day boarding fees and other expenses which are transportation, ଏଗୁଡ଼ା ସବୁ ଅବିକା ଆମ ପିଲା ଦେଇପାରିବେ ନାହିଁ, because People, my students and the students and pupils are not attending physically school. Physically କରିଥାନ୍ତେ, ହଁ, ସେ ଫ୍ୟାସିଲିଟି ସେମାନେ ଆଭେଲ୍ କରୁଛନ୍ତି, ଆମେ ଦେଉଛୁ। ସେମାନେ ଫିଜିକାଲି ଆଭେଲ୍ କରୁନାହାନ୍ତି, ଘରେ ବସିକି ଲକଡାଉନରେ ପଢ଼ୁଛନ୍ତି। That two tuition, ଯେଉଁଟା 3 ଘଣ୍ଟା ଦେବା ତ ବୋଧେ 2 ଘଣ୍ଟାର ଦିଆହେଉଛି। ସ୍କୁଲିଂ ଫିସ୍ ତ ହେଉନି, ତ ସ୍କୁଲିଂ ଫିସ୍ ବି ଆମେ କାହିଁ ଦେବା? We are only confined to giving tuition fees. Tuition related school ଯାହା ଏକ୍ସପେନ୍ସେସ୍ କରୁଛି, ସେତିକି ଆମେ ଦେବା and with a nominal price, whatever the court may decide.
ଏଇଟା ମାନ୍ୟବର କୋର୍ଟକୁ ବି ଆପଣଙ୍କର ରହିବ।
ଏଇଟା ଆମର ମାନ୍ୟବର କୋର୍ଟରେ ଏହା ଦାବି ରହିବ ଆଉ ଏଇଟା ହିଁ ମୁଁ ରିଟନ୍ ନୋଟ୍ ଅଫ୍ ସବମିଶନରେ ଦେବି।
ଆଶା କରୁଛନ୍ତି ମାନ୍ୟବର କୋର୍ଟ
ଆଶା କରୁଛୁ ମାନ୍ୟବର କୋର୍ଟ ଆପ୍ରିସିଏଟ୍ କରିବେ, କାହିଁକି ନା ଡେଲି ହାଇକୋର୍ଟ ବି ଏଇ ଜିନିଷଟାକୁ ଆପ୍ରିସିଏଟ୍ କରିଛି, କାଲକାଟା ହାଇକୋର୍ଟ ବି ଏଇ ଜିନିଷଟାକୁ ଆପ୍ରିସିଏଟ୍ କରିଛି।
ନେକ୍ସଟ ଶୁଣାଣି କେବେ ଅଛି?
ଆଜ୍ଞା, ନେକ୍ସଟ ଶୁଣାଣି ରଖିଛନ୍ତି, ମାନ୍ୟବର ହାଇକୋର୍ଟ ରଖିଛନ୍ତି ଏଟାକୁ ଆମର 15 ତାରିଖ। ଆଶା କରେ 15 ତାରିଖ କିଛି ଫଳାଫଳ ବାହାରୁ ଏ କେସ୍ର। ଦୀର୍ଘ 9 ମାସ ଧରି ଏ କେସ୍ଟା ଚାଲି ଆସୁଛି। ପିଲାଙ୍କର ବାପା ମା ମାନେ ବି ବ୍ୟସ୍ତ ହେଉଛନ୍ତି, ସ୍କୁଲ ବି ଅନନେସେସରି ପ୍ରେସର କରୁଛି କିଛିଟା ପିଲାଙ୍କୁ। ଆଜ୍ଞା, ଅବିକା ମୁଁ ତ ଶୁଣିବାକୁ ପାଇଲି କିଛିଟା ପିଲାଙ୍କୁ ସେମାନେ ଅନଲାଇନ୍ କ୍ଲାସ୍ କରିବାକୁ ଦେଉନାହାନ୍ତି ଆଉ, because they are unable to pay the fees, which is clearly violation of the right to education. ଆଉ ରିପୋର୍ଟ କାର୍ଡ଼ ବି ପ୍ରୋଭାଇଡ଼ କରୁନାହାନ୍ତି। କହୁଛନ୍ତି ଆଜ୍ଞା, ପେମେଣ୍ଟ ହେଲେ ରିପୋର୍ଟ କାର୍ଡ଼ ପ୍ରୋଭାଇଡ଼ କରିବା, ନହେଲେ ରିପୋର୍ଟ କାର୍ଡ଼ ପିଲାଙ୍କର ଦିଆ ହେଉନି। So this is the way, ଆଉ ଯେଉଁଥିରେ କି ହାଇକୋର୍ଟ କ୍ଲିୟରଲି କହିଛି, this one of the IA of this matter, ଯେ କି ଆପଣମାନେ କୌଣସି ସ୍କୁଲ ପିଲାଙ୍କୁ ପଢ଼ାପଢ଼ି କ୍ଷେତ୍ରରେ କୌଣସି ଟାଇପ୍ର ମାନେ ଅବଷ୍ଟ୍ରକ୍ସନ୍ କି କୌଣସି ଟାଇପ୍ର ଅବଜେକ୍ସନ୍ କିଛି କରିବେନି କି ବାଧା କରିବେନି ଏଇ ପିରିୟଡ଼ରେ। ତଥାପି ସେମାନେ କରୁଛନ୍ତି।
ତଥାପି ସେ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି।
କରୁଛନ୍ତି ଉଲ୍ଲଂଘନ, ଯେଉଁଟାକି ମୁଁ 15 ତାରିଖ ଦିନ ମାନ୍ୟବର ହାଇକୋର୍ଟ ସାମ୍ନାରେ ରଖିବି ଏଇ କଥାଟା।
ମୁଁ ଶୁଭେନ୍ଦୁ ତ୍ରିପାଠୀ, ଆମର ସାଇ ପ୍ୟାରେଣ୍ଟସ୍ ଫୋରମ୍ର ଭାଇସ୍ ପ୍ରେସିଡେଣ୍ଟ। ଆକ୍ଚୁଆଲି ସ୍କୁଲ ଏବେ ବହୁତ ଗୁଡ଼ା ମନମାନି କରୁଛି। ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରିପୋର୍ଟ କାର୍ଡ଼, ଯେଉଁମାନେ ଫିସ୍ ଦେଇନାହାନ୍ତି ତା ରିପୋର୍ଟ କାର୍ଡ଼ ସିଏ ଦେଉନାହାନ୍ତି। ଆଉ ବାରମ୍ବାର ଗଲା ପରେ ବି ସେ କହୁଛନ୍ତି ଯେଉଁମାନେ ଫିସ୍ ଦେଇଛନ୍ତି ତାଙ୍କ ରିପୋର୍ଟ କାର୍ଡ଼ ଦିଆଯିବ। ମାନେ ଯେମିତି ମନମୁଖୀ ଗୋଟେ ଦାଦାଗିରି ଟାଇପ୍ର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ କରୁଛି। ଆଉ ଡକ୍ଟର ବିଜୟ କୁମାର ସାହୁ, ଯିଏକି ଆମର ଆଦର୍ଶ ସ୍କୁଲର ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କ ସ୍କୁଲ ଆଜି ଯଦି ଏମିତି କରିବ, ତାହେଲେ ଆମେ କାହାକୁ ଆଉ କହିପାରିବୁ? ତେଣୁ ଆମେ ଆଉ ତାପରେ ବହୁତ ପିଲାଙ୍କର ବି ଅନଲାଇନ୍ କ୍ଲାସ୍ଟାକୁ କାଟି ଦିଆଯାଉଛି। ଆପଣ ଟିଚର୍ ମାନେ ଫୋନ୍ କରୁଛନ୍ତି ବାରମ୍ବାର, ଆପଣ ଫିସ୍ ଦିଅନ୍ତୁ, ଆଉ ନହେଲେ ଆମେ କିଛି ଆପଣଙ୍କର ଅନଲାଇନ୍ କ୍ଲାସ୍ ଆମେ ଦେବୁ ନାହିଁ। ଆଉ ବର୍ତ୍ତମାନ ଏଇ ସିଚୁଏସନ୍ ଯୋଗୁଁ ବହୁତ ବାର ସ୍କୁଲ ପାଖକୁ ଯାଇ କଥାବାର୍ତ୍ତା ହେଇ ହେଲେ କିଛି କିଛି ରେଜଲ୍ଟ ହେଉନି। ସେମାନେ ଯେମିତି ଆପଣଙ୍କର ଦାଦାଗିରି ଟାଇପ୍ର ଆଉ ପୁରା ମନ ଇଚ୍ଛା କରୁଛନ୍ତି। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କର ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ତେଣୁ ବର୍ତ୍ତମାନ ହାଇକୋର୍ଟ ଯାହା ରାୟ ଦେବେ ସେ ରାୟ ହିସାବରେ ଆମେ ଆପଣଙ୍କୁ ଫିସ୍ ଦେବୁ। କିନ୍ତୁ ଆପଣ କ'ଣ ପାଇଁ ଏଇ ଯେଉଁ ପିଲାଙ୍କର ମେଣ୍ଟାଲି ପିଲା ବହୁତ ହାରାସମେଣ୍ଟ ହେଉଛନ୍ତି, ଆଉ ପିଲାଙ୍କର ଇଏ କାଟିଦେବା, ଆପଣଙ୍କର ରିପୋର୍ଟ କାର୍ଡ଼ ନ ଦେବା, ଆପଣ ରିପୋର୍ଟ କାର୍ଡ଼ ଗଲାବେଳକୁ ଫିସ୍ ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ସେ ପିଲା କହୁଛି, ଆରେ ବାବା, କ'ଣ ହେଲା ଏମିତି, ଫିସ୍ କ'ଣ କାହିଁ ଦେଇନ, କ'ଣ ଇଏ ସେ, ମାନେ ସେମାନଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାହେଉଛି। ଆଉ ଏତେ ବଡ଼ ସ୍କୁଲ ଭୁବନେଶ୍ୱରରେ, ମାନେ ପୁଣି କ୍ୟାପିଟାଲ ଉପରେ ଯଦି ଏଇଭଳିଆ ସିଚୁଏସନ୍ କରେ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ତ ଛାଡ଼ି ଦିଅନ୍ତୁ। ଆଉ ଏଇ ଯେଉଁ ମାନେ ଆପଣଙ୍କର ସାଇ ସ୍କୁଲର ଏଇ ଯେଉଁ ମନମାନି, ଆଉ ତାପରେ ଜବରଦସ୍ତି ସେମାନେ ଚେଞ୍ଜ କରିଦେଉଛନ୍ତି, ଫିସ୍ ଉପରେ ପୁରା ଚେଞ୍ଜ କରିଦେଉଛନ୍ତି। ଆପଣ ଆଜି ଗଲେ ଗୋଟେ କଥା, କାଲି ଆଉ ଗୋଟେ କଥା, ଏମିତି କରିକି ଫିସ୍କୁ କେମିତି କଲେକ୍ଟ କରିବେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇସବୁ।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍।